ଏ ରାମ,
ନାଇଁ, ମତେ କିଛି କହନା।
ଆରେ ତୁ ଏମିତି ରାଗୁଛୁ କ'ଣ ପାଇଁ?
କିଛି କହନା ମତେ।
ମୁଁ ମାନୁଛି ଆମ ତରଫରୁ ଗୋଟେ ଭୁଲ ହେଇଯାଇଛି।
ଆରେ
ତା ବୋଲି କ'ଣ ତାର କ୍ଷମା ନାହିଁ? ଏଇଥିପାଇଁ ତ ତମ ଷ୍ଟେସନ ଘରକୁ ନେଇ ଆସିଥିଲି। ଆମେ ସମସ୍ତ ସ୍ନେହରେ ଆଦରି ନେଉଥିଲା ବେଳେ ତୁ କ'ଣ ପାଇଁ ଦୂରେ ଯିବା ପାଇଁ ବସିଛୁ?
ସବୁ ଅନର୍ଥର କାରଣ ହଉଛି ମୁଁ।
ତମେ କ'ଣ କଲ?
ମୁଁ କିଛି କରିନି ସତ, କିନ୍ତୁ ବୋଉଙ୍କ ବଦଳେ ମୁଁ ଖାଇବା ଆଣିବାଟା ତାଙ୍କୁ ହିଁ ତ ପସନ୍ଦ ଆସିଲା। କାହିଁକି ନା ସିଏ ଘରେ ରହିଲେ ସବୁବେଳେ ତ ମୁଁ ଖାଇବା ପିଇବାକୁ ଦେବି ନା, ଯାହାଦ୍ୱାରା ସେ ବୋଉଙ୍କ ଉପରେ ଅଭିମାନ କରି ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି।
ତମେ ଏମିତି ଡାହା ମିଛ କଥା ଗୁଡ଼ା କାହିଁ କହୁଛ?
ତାହେଲେ ସତରା କଥା କଣ ତମେ?
ମୋ ଇଚ୍ଛା ହଉନି, ମୁଁ ଏଠି ରହିବିନି।
କିନ୍ତୁ ତମର ଏଇ ଅନିଚ୍ଛା ଭାବ ଏ ଘରେ ମତେ ବଦନାମ ଦବ। ଏଇ କଥାଟା ତମ ମୁଣ୍ଡରେ ପଶୁଛି କି ନାହିଁ?
ତମେ କଣ ପାଇଁ ବଦନାମ ହବ?
କେମିତି ବଦନାମ ହେବିନି ତମେ କୁହ? ଏ ଘରେ ତମ ମାଉସୀ ଆଉ ତମ ବନ୍ଧୁ, ସିଏ ତ ତମର ଅତି ନିଜର ମଣିଷ। ପର କହିଲେ ମୁଁ ଯଦି ତମ ନିଜର କରିବାର ଅସଫଳ ହୁଏ, ସେମାନେ ମତେ ନିନ୍ଦା ଦେବେନି। ତମେ ମୋରି ପାଇଁ ଏ ଘର ଛାଡ଼ି ଚାଲି ଯାଉଛ ବୋଲି ପରୋକ୍ଷରେ ସେମାନେ ମୋ ମୁଣ୍ଡରେ କଳଙ୍କ ବୋଳି ଦେବେ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବରଂ ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏ ଘରେ ତମେ ଚାଲିଗଲେ ମୁଁ ହେବି ବଦନାମ। ଏ ଘରେ ତମେ ରହିଲେ ମତେ ମିଳିବ ସୁନା। ତେଣୁ ଏ ଘରର ହେ ମହାମନ୍ୟ ଅତିଥି, ଏ ପିରତି ହାଟରେ ଏକ ପ୍ରୀତି ମନ୍ଦିରରେ ମୁଁ ବୋହୂ ସାଜିଛି। ସେ ମନ୍ଦିରରେ ତମେ ପାଦ ଦେଇ ତମ ପ୍ରୀତିକି ଆଉ କିଣା ବିକା କରନି। ମାଗଣାରେ ମଣ୍ଟି ଭରିଦିଅ। ମୋ ସ୍ୱାମୀ ମୋ ଶାଶୁଙ୍କ ପରେ ତମେ ବି ମତେ ନିଜର କରିନିଅ। ଏତିକି ଗୁହାରେ, ଏତିକି ଗୁହାରେ ମୁଁ ତମ ପାଦ ତଳେ କରୁଛି।
ନାହିଁ ଆଉ କାହା ମନେ ମାନ ଅଭିମାନ, ଦୁଇ ମନ ଦେଖେ।